ଚାରିଛକ ବଜାରରେ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଲା ଦୁର୍ବୁତ୍ତ। ପୁରୁଣା କଟକ ଥାନା ଚାରିଛକ ପରିବା ବଜାରରେ ଭିଡ଼ ମଧ୍ୟରେ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଛି ଦୁର୍ବୃତ୍ତ ଜଣକ। ଗୁରୁତର ଆହତ ଅବସ୍ଥାରେ ଯୁବକ ଜଣକ ପୁରୁଣା କଟକ ମେଡିକାଲରେ ପହଞ୍ଚିଥିଲେ। ଗୁରୁତର ଆହତ ହୋଇଥିବା ଯୁବକ ଜଣକ ହେଲେ କୃଷ୍ଣପାଲି ଗ୍ରାମର ସତ୍ୟାନନ୍ଦ ସାହୁ। ଆକ୍ରମଣକାରୀ ଜଣକ ହେଲେ ଗଗନ ବିହାରୀ ପ୍ରଧାନ। ସୂଚନା ଅନୁଯାୟୀ, ଆଜି ଚାରିଛକ ସାପ୍ତାହିକ ହାଟ ଚାଲିଥିବା ବେଳେ ସତ୍ୟାନନ୍ଦ ଓ ଗଗନଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗଗନ ସତ୍ୟାନନ୍ଦକୁ ଏକ ଟାଙ୍ଗିଆରେ ଆକ୍ରମଣ କରି ବେକକୁ ହାଣି ଦେଇଥିଲା। କୌଶଳକ୍ରମେ ସତ୍ୟାନନ୍ଦ ସେଠାରୁ ଖସି ଆସି ବେକରେ ଗାମୁଛା ବାନ୍ଧି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଫେରାର ଥିବା ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ କରୁଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।